ଆଜି ଏସ୍ପ୍ଲାନେଡ୍ ମଲ୍ର ଆମର ଅଫିସ ବ୍ଲକ, ଯେଉଁଠି ଉତ୍କଳ ମେଲ୍ ଅଫିସ ନିଆହେଇଛି 609, ସେଇଠୁ ମୁଁ ଆପଣମାନଙ୍କୁ ଆଜି ସମ୍ବୋଧିତ କରୁଛି। କିଛି ମୋର ଆଜିର କଥା ଆପଣଙ୍କୁ ସେୟାର କରୁଛି। ଇତିମଧ୍ୟରେ କରୋନାର ଦ୍ୱିତୀୟ ଲହର ଟିକେ କମିବା ପରେ ମଲ୍ ଫଲ୍ ସବୁ ଖୋଲିଛି ଏବଂ କିଛି ଅଫିସ ବ୍ଲକ ବହୁତ ଦିନ ଧରି ଆମର ବନ୍ଦ ଥିଲା, ଯାହାକି ଗତ 12-15 ଦିନ ହେବ ଟିକେ ଚଳଚଞ୍ଚଳ ହେଉଛି। ତଥାପି ଏହା ପୂର୍ଣ୍ଣ ଭାବରେ ବନ୍ଦ ଚଳଚଞ୍ଚଳ ହେଇନି। କିନ୍ତୁ ଆଜି ମୁଁ ଏଠି ଆପଣମାନଙ୍କୁ ସେୟାର କରୁଛି ଯେ ଉତ୍କଳ ମେଲର ଯେଉଁ ଆମର ଅଫିସ ଆଉ ଷ୍ଟୁଡିଓ ଆପଣମାନଙ୍କ ପାଇଁ ସମର୍ପିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେଇ କାର୍ଯ୍ୟକ୍ରମରେ ଗତ କରୋନା ଆମକୁ ଟିକେ ଅସୁବିଧାରେ ପକାଇଦେଲା। କିଛି ଦିନ ଧରିକିରି ଆମର କାର୍ଯ୍ୟକ୍ରମ ଉତ୍କଳ ମେଲ ଏବଂ ଉତ୍କଳ ମେଲ ଟିଭିର ବନ୍ଦ ରହିଥିଲା। ସମ୍ପ୍ରତି ଏହା ପୁଣି ପୁନରାୟ ଜୋରସୋରରେ ପ୍ରତ୍ୟେକ ଦିନ ଆପଣଙ୍କୁ କିଛି ଖବର, କିଛି ଘଟଣା, କିଛି ଦୁର୍ଘଟଣା, କିଛି ଖବର ଉପରେ ଖବର, ଖବର ଭିତରର ଖବର, ଏସବୁ ଆମେ ଦେବାର ବ୍ୟବସ୍ଥା କରିବୁ। ତେଣୁ ଏଇ ଚ୍ୟାନେଲକୁ ଅଧିକରୁ ଅଧିକ ଲୋକପ୍ରିୟ କରିବା ପାଇଁ ଆପଣମାନଙ୍କର ମଧ୍ୟ ଦାୟିତ୍ୱ ରହିଛି। ଏହା ମୁଖ୍ୟତଃ OTT channel, other ଦାନ୍ ଟିଭିରେ ଯେଉଁ OTT ପ୍ଲାଟଫର୍ମରେ ସବୁ ଚାଲିଛି, ସୋସିଆଲ ମିଡ଼ିଆ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସେଥିରେ ଆମର ଏଇ ଉତ୍କଳ ମେଲ୍ ମିଡ଼ିଆ ହାଉସର ଉତ୍କଳ ମେଲ୍ ଟିଭି ଆପଣମାନଙ୍କୁ ପ୍ରତ୍ୟେକ ଦିନ କିଛି ନା କିଛି ଖବର ଦେବ। ସେଥିପାଇଁ ଯେଉଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ, ଆଜି ସେଇ ମର୍ମରେ ମୁଁ ଆଜି ଅଫିସ ଆସିଥିଲି ଏବଂ ଆପଣମାନଙ୍କୁ ଏଇ ଅଫିସରୁ ମୋର ଆଜି ଏଇ କଥା ସବୁ ସେୟାର କରୁଛି। ଏସ୍ପ୍ଲାନେଡ୍ ମଲ୍ ଭୁବନେଶ୍ୱରର ଗୋଟିଏ ସମ୍ଭ୍ରାନ୍ତ ଅଞ୍ଚଳ। ଆପଣ ରସୁଲଗଡ଼, କଟକରୁ ଏପଟେ ପୁରୀକୁ ସଂଯୋଗ କରିଥିବା ରୋଡ ଉପରେ ଅବସ୍ଥାପିତ ଅଛି। ଭୁବନେଶ୍ୱର ଏକ ଅତ୍ୟାଧୁନିକ ମଲ୍ ଭାବରେ ଏହା ପରିଚିତ। ଏହାର ଯେଉଁ ଅଫିସ ବ୍ଲକ ରହିଛି, ଅଫିସ ବ୍ଲକରେ ମଧ୍ୟ ସାତ ଆଠଟି ଫ୍ଲୋରରେ ବହୁତ ଗୁଡ଼ିଏ ଅଫିସ ଏଠି କାର୍ଯ୍ୟ କରୁଛି। ବଡ଼ ବଡ଼ ନାମଜାଦା ଅଫିସ, ବଡ଼ ବଡ଼ ନାମଜାଦା ବ୍ରାଣ୍ଡ କମ୍ପାନୀଙ୍କର ଅଫିସ ଏଠି ଚାଲିଛି।